ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆନୁଆଲ୍ ଏକ୍ଜାମ୍ 2026 କ୍ଲାସ୍ 8ର ସାଇନ୍ସ କ୍ୱେଶ୍ଚନ୍ ଦେଖିବା। ତ ଏହା ହେଉଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ପାଇଁ ଅଷ୍ଟମ ଶ୍ରେଣୀର ବିଜ୍ଞାନ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା।
ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଉତ୍ତର ସ୍ଥାନରେ ଲେଖ। ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ? ଗହମ ନା ବୁଟ ନା ମଟର ନା ମକା? ଖରିଫ ଫସଲ ହେଇଯିବ କିଏ ନା ଗହମ। ତାପରେ ପେନସିଲିନ୍ କେଉଁ ଅଣୁଜୀବରୁ ପ୍ରସ୍ତୁତ ହୁଏ? ଇଷ୍ଟ ନା ଫିମ୍ପି ନା ଶୈବାଳ ନା ଆଦି ପ୍ରାଣୀ? ପେନସିଲିନ୍ ହୁଏ କେଉଁଥିରୁ ନା ଫିମ୍ପିରୁ। ତାପରେ କେଉଁ କୃତ୍ରିମ ତନ୍ତୁକୁ କୃତ୍ରିମ ଉଲ୍ କୁହାଯାଏ? ନାଇଲନ୍ ନା ଟେରିଲିନ୍ ନା ଏକ୍ରିଲିକ୍ ନା ଟସର? ଏକ୍ରିଲିକ୍, ଯାହାକୁ କି କୃତ୍ରିମ ଉଲ୍ କୁହାଯାଏ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧାତୁ ହେଲେ ମଧ୍ୟ ଚକଚକ୍ କରେ? ଆୟୋଡ଼ିନ୍ ନା ରୂପା ନା ଫସ୍ଫରସ୍ ନା ସଲଫର? ତେବେ ଚକଚକ୍ କରେ କିଏ ନା ଆୟୋଡ଼ିନ୍ ଚକଚକ୍ କରେ। ତାପରେ କୋଇଲାର ମୁଖ୍ୟ ଉପାଦାନ କ'ଣ? ବାରୁଦ ନା କାଠ ନା ଅଙ୍ଗାରକ ନା ଅଙ୍ଗାରକାମ୍ଳ? କୋଇଲାର ମୁଖ୍ୟ ଉପାଦାନ ହେଉଛି ଅଙ୍ଗାରକ। ତାପରେ ଶୂନ୍ୟସ୍ଥାନ ପୂରଣ କର। ଦେଇଛି, ରାସାୟନିକ ସାର ଏକ ଡ୍ୟାସ୍ ଲବଣ। ତାପରେ ରୋଗକାରକ ଅଣୁଜୀବମାନଙ୍କୁ ଡ୍ୟାସ୍ କୁହାଯାଏ। ତାପରେ ନନଷ୍ଟିକ୍ ତାୱା ଓ କଡ଼େଇ ଭିତର ପଟରେ ଡ୍ୟାସ୍ର ଆବରଣ ଥାଏ। ତାପରେ ଯେଉଁ ଜଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ ରଙ୍ଗ କରିଦିଏ, ତାହା ଅମ୍ଳ। ତାପରେ ଗୋଟିଏ ଟନ୍ କାଗଜ ତିଆରି ପାଇଁ ଡ୍ୟାସ୍ଟି ପୁରା ବଢ଼ିଥିବା ଗଛ ଦରକାର ହୁଏ। ଏପରେ 3 ନମ୍ବର, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଏବଂ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ କୋଠରୀ ମଧ୍ୟରେ ଦିଅ। ଦେଇଛି, ସୁରା ସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି। CAN ଏକ ତୃଣକୁମାରୀ ଅଟେ। ଥର୍ମୋପ୍ଲାଷ୍ଟିକ୍ସ ଗୁଡ଼ିକରେ ରୈଖିକ ଏକକ ସଜା ରହିଥାଏ। ଧାତୁ ତାପର ସୁପରିବାହୀ। ଠିକ୍ ଅଛି। ପ୍ରାଣୀ କୋଷରେ କୋଷଭିତ୍ତି ଥାଏ, କୋଷଭିତ୍ତି ନଥାଏ, ଏ ଭୁଲ ଅଛି। ତାପରେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭ ସମ୍ପର୍କିତ ଶବ୍ଦକୁ ଗାର ଟାଣିକି ଯୋଡ଼ିବା। ଏପଟେ ଦେଇଛି ବୀଜାଣୁ, ଫର୍ମିକା, ଜାତୀୟ ଉଦ୍ୟାନ, ଗୁଣସୂତ୍ର, ଦହନ। ଏପଟେ ଜିନ୍, ଅମ୍ଳଜାନ, ଏକକୋଷୀ, ସନମାଇକା, ଭିତରକନିକା। ତେବେ ଦେଖିବା, ଜାତୀୟ ଉଦ୍ୟାନ ହେଉଛି ଭିତରକନିକା। ଗୁଣସୂତ୍ର ଯଦି ହେବ ଜିନ୍। ତାପରେ ଦହନ ପାଇଁ ଅମ୍ଳଜାନ ଦରକାର। ତାପରେ ବୀଜାଣୁ ହେଉଛି ଏକକୋଷୀ। ତାପରେ ଫର୍ମିକା ହେଉଛି ସନମାଇକା। ଏହାପରେ ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦର ସମ୍ପର୍କିତ ଶବ୍ଦଟିକୁ ଲେଖ। ଖରିଫ ଫସଲ ହେଉଛି ବର୍ଷା ଦିନେ, ରବି ଫସଲ ହେଇଯିବ କ'ଣ ନା ଶୀତ ଦିନେ। ସର୍ଦ୍ଦି ଭୂତାଣୁ, ଯକ୍ଷ୍ମା ମଧ୍ୟ ଭୂତାଣୁ। ଦାହ୍ୟ ପଦାର୍ଥ କାଗଜ, ଅଦାହ୍ୟ ପଦାର୍ଥ ଲେଖିଦେବା କିଏ? କାଚ। ଲୁହା ଧାତୁ, ସିଲିକନ୍ ମଧ୍ୟ ଧାତୁ। ଉଦ୍ଭିଦ ସମୂହ ଫ୍ଲୋରା, ପ୍ରାଣୀ ସମୂହ ଡ୍ୟାସ୍। 6 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଜଳସେଚନର କେଉଁ ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ? କେଉଁ ପଦ୍ଧତି ନା ବୁନ୍ଦା ପଦ୍ଧତିରେ। କିଏ କିଣନ ପଦ୍ଧତି ଆବିଷ୍କାର କରିଥିଲେ? କିଣନ ହେଉଛି କିଏ ନା ଲୁଇ ପାଶ୍ଚର। କେଉଁ ମଶା ଡେଙ୍ଗୁ ଜ୍ୱର? ଏଡ଼ିସ୍ ମଶା, ଏଡ଼ିସ୍ ମଶା। ରନ୍ଧନ କାର୍ଯ୍ୟରେ ଆମେ କେଉଁ ଗ୍ୟାସ୍ ବ୍ୟବହାର କରୁ ରାନ୍ଧିବା ପାଇଁ? ରନ୍ଧନ କାର୍ଯ୍ୟରେ ନିଆଁ ଜଳାଇବା ପାଇଁ ଅକ୍ସିଜେନ୍ ଦରକାର ହେବ। ଆମେ ବ୍ୟବହାର କରୁ କ'ଣ? CNG, compressed natural gas ବା LPG, liquefied petroleum gas. ମହମବତୀ ଶିଖାର କେତୋଟି ଅଂଶ ଥାଏ? ତାପରେ ଦେଇଛି ପାର୍ଥକ୍ୟ ଦର୍ଶାଅ, ପ୍ରାକ୍ ନ୍ୟଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷ, ଦ୍ରୁତ ଦହନ ଏବଂ ମୃଦୁ ଦହନ। ତାପରେ ଦେଇଛି ୱିନୋଇଂ କାହାକୁ କୁହାଯାଏ?
ତାପରେ ଖଣ୍ଡିଏ ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳିଲେ କ'ଣ ହୁଏ? ସମୀକରଣ ସହ ଲେଖ। ତାହା ହେଇଯିବ Mg, ଇଏ ହେଉଛି ସଲିଡ଼, ଆଉ O2 ଇଏ ହେବ ଗ୍ୟାସ୍, ହେଇଯିବ କ'ଣ ନା MgO, magnesium oxide. Coal gas କେଉଁ କେଉଁ ଗ୍ୟାସ୍ର ମିଶ୍ରଣ ଅଟେ? ତାପରେ ଅଛି ଯେକୌଣସି ଦୁଇଟିର ଉତ୍ତର ଲେଖ। ଆମ ପାଇଁ ଅଣୁଜୀବର ଉପକାରିତା ଗୁଡ଼ିକ ବୁଝାଇ ଲେଖ। ବା ତାପରେ ଅଛି ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ଅଙ୍କନ କରି ନ୍ୟଷ୍ଟିର ଗଠନ ବିଷୟରେ ବୁଝାଇ ଲେଖ। ଦହନ କହିଲେ କ'ଣ ବୁଝ? ଦହନ ପାଇଁ କେଉଁ କେଉଁ କାରକର ଆବଶ୍ୟକତା ରହିଛି ବର୍ଣ୍ଣନା କରି ଲେଖ। ତେବେ ଗୋଟେ କ୍ୱେଶ୍ଚନ୍ ଥିଲା ଦ୍ରୁତ ଦହନ ଏବଂ ମୃଦୁ ଦହନ। ତେବେ ଦେଖିବା, ଦ୍ରୁତ ଦହନ ହେଉଛି ଗ୍ୟାସ୍ ଚୁଲାରେ ଗ୍ୟାସ୍ କିପରି ଜଳାଯାଏ ଲକ୍ଷ୍ୟ କର। ଜଳନ୍ତା ଦିଆସିଲି କାଠି କିମ୍ବା ଲାଇଟର ଦ୍ୱାରା ଏଥିରେ ନିଆଁ ଧରାଯାଏ। ଗୋଟେ ପେଟ୍ରୋଲ କିମ୍ବା ଡିଜେଲ ଭିଜା କପଡ଼ା ଉପରକୁ ଜଳନ୍ତା ଡିଆସିଲି କାଠି ପକାଇଦେଲେ କପଡ଼ାଟି ସଙ୍ଗେ ସଙ୍ଗେ ଜଳି ଉଠେ। ଏହିପରି ଦହନକୁ ଦ୍ରୁତ ଦହନ କହନ୍ତି। ଏହି ଦହନରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଯାଏ ଏବଂ ପ୍ରଚୁର ତାପ ଓ ଆଲୋକ ସୃଷ୍ଟି ହୁଏ। ଏଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକୁ ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍। ସାଧାରଣତଃ ଏମାନେ ପ୍ରଜନଶୀଳ ପଦାର୍ଥର ଶ୍ରେଣୀ। ତାପରେ ମୃଦୁ ଦହନ ଦେଖିବା। ଖାଦ୍ୟ ହଜମ ହେବା, ଲୁହାରେ କଣକି ଲାଗିବା ଗୋଟେ ଲେଖାଏଁ ଦହନର ଉଦାହରଣ ବୋଲି କୁହାଯାଇଛି। ଏଭଳି ଦହନରେ ଆଖିଦୃଶିଆ ତାପ ଏବଂ ଆଲୋକ ନିର୍ଗତ ହୁଏ ନାହିଁ। ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଜାଣି ହୁଏ ନାହିଁ। ଏହିପରି ଦହନକୁ ମୃଦୁ ଦହନ କୁହାଯାଏ। ତାପରେ ଆମ ପାଇଁ ଅଣୁଜୀବର ଉପକାରିତା ଗୁଡ଼ିକୁ ବୁଝେଇବା। ତେବେ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର କରିଥାନ୍ତି। ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଦହି, ପାଉଁରୁଟି, ଚକୁଳି, ଇଡ଼ଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ଏମାନଙ୍କର ଭୂମିକା ଅଛି। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ପନିପରିବାର ଅନାବଶ୍ୟକ ଚୋପା, ମଳ ମୂତ୍ର ଆଉ ମୃତ ବିଘଟନ ବା ଉଦ୍ଭିଦ ଓ ପଶୁପକ୍ଷୀଙ୍କର ଥିବା ବୀଜାଣୁମାନେ ଏସବୁ ଅପଘଟନ କରାଇ ସେଗୁଡ଼ିକୁ ସରଳ ଉପାଦାନରେ ପରିଣତ କରନ୍ତି। ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ତାପରେ ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ଅଙ୍କନ କରି ନ୍ୟଷ୍ଟିର ଗଠନ ବିଷୟରେ ବୁଝାଇ ଲେଖ। ତେବେ ପ୍ରାଣୀର ନାମାଙ୍କିତ ଚିତ୍ର: କୋଷଝିଲ୍ଲି, ରସଧାନୀ, ନ୍ୟଷ୍ଟି, କୋଷରସ। ତାପରେ ଦେଖିବା ନ୍ୟଷ୍ଟି। କୋଷ ଜୀବକର ଏହା ହେଉଛି ମୁଖ୍ୟ ଅଂଶ। ସାଧାରଣ ଭାବରେ ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଦେଖିହେବ। ନ୍ୟଷ୍ଟିଟି କୋଷଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ। ଏହା କୋଷଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ପ୍ରଦାନ କରିବାରେ ସାହାଯ୍ୟ କରେ। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ। ଏହାକୁ ନିନ୍ୟଷ୍ଟି କୁହାଯାଏ। ଏଥିସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଗୁଣ ଅଂଶକୁ ଗୁଣସୂତ୍ର କୁହାଯାଏ। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ଏହାପରେ ଦହନ କହିଲେ କ'ଣ ବୁଝ? ଦହନ ପାଇଁ କେଉଁ କେଉଁ କାରକର ଆବଶ୍ୟକତା ରହିଛି ବର୍ଣ୍ଣନା କରି ଲେଖ। ତେବେ ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରେ। ଆଉ ଦହନ ପାଇଁ ଆବଶ୍ୟକ କାରକ ହେଉଛି ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ, ତାପରେ ପ୍ରଜ୍ୱଳନ ତାପମାତ୍ରା।